ସୁନୀତି ସୁରୁଚି ଏ ଦୁଇ, ସୁରୁଚି ରାଜାଙ୍କର ସ୍ନେହୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଉତ୍ତମ ସୁରୁଚିଙ୍କ ପୁତ୍ର, ସୁନୀତି ଠାରୁ ଧ୍ରୁବ ଜାତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳି ଧରିଲେ ବ୍ରଜନାରୀ।
ସୁନୀତିଙ୍କ ଠାରୁ ଧ୍ରୁବ ଜନ୍ମ ହେଲେ, ସୁରୁଚିଙ୍କ ଠାରୁ ଉତ୍ତମ ଜନ୍ମ ହେଲେ। ବଡ଼ ହେଉଛନ୍ତି ଧ୍ରୁବ, ସାନ ହେଉଛନ୍ତି ସୁରୁଚି। ସାନ ରାଣୀ ସୁରୁଚି, ବଡ଼ ରାଣୀ ସୁନୀତି। କିନ୍ତୁ ସାନ ରାଣୀକୁ ପଛରେ ବିବାହ କରିଛନ୍ତି। ସାନ ରାଣୀକୁ ବେଶୀ ଉତ୍ତାନପାଦ ଭଲ ପାଆନ୍ତି। ସାନ ରାଣୀ ଯାହା କହେ ସେଇଥିରେ ଉଷୁବାସୁ ହୁଅନ୍ତି। ସାନ ରାଣୀକୁ ସୁନ୍ଦର ଦେଖିକି ପଛରେ ବିବାହ କରିଛନ୍ତି, ଆଉ କ'ଣ କରିବେ? ହେଲେ ଦିନେ ଏକ ସୁରୁଚି କୁମାର କୋଳେ ଶାନ୍ତେ ରୂପ ବର।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଧ୍ରୁବ ପ୍ରବେଶ ହେଲା ତହିଁ, କୋଳରେ ବସିବା ଇଚ୍ଛାଇ।
ହରି ବୋଲ। ହରେ ବୋଲ ଆନନ୍ଦେ ହରେ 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 କରିବେ ଭବ ପାରେ।
ଦିନକର ଘଟଣା, ଉତ୍ତାନପାଦ ରାଜା ସିଂହାସନରେ ବସିଛନ୍ତି, ସାନ ରାଣୀ ସୁରୁଚି ଠିଆ ହେଇଛନ୍ତି, ସାନ ରାଣୀର ପୁଅକୁ ଉତ୍ତମକୁ କୋଳରେ ବସିଛନ୍ତି। ଠିକ୍ ସେଇ ସମୟରେ ଧ୍ରୁବ ପଳେଇ ଆସିଲେ। ଧ୍ରୁବ ପଳେଇ ଆସିଲା ପରେ ଯେତେବେଳେ ପିତାଙ୍କ କୋଳରେ ବସିବା ପାଇଁ ବସିଛନ୍ତି, ସୁରୁଚି କହିଲେ, ଧ୍ରୁବ ସେଇଠି ଛିଡ଼ା ହୋ। କହିଲେ, କାହିଁକି ମା? ତୁ କୋଳରେ ବସିପାରିବୁନି। କାହିଁକି ମୁଁ ବସିପାରିବିନି? ମୁଁ କ'ଣ ରାଜାଙ୍କ ପୁତ୍ର ନୁହଁ? ମୁଁ କ'ଣ ପିତାଙ୍କ ପୁତ୍ର ନୁହଁ? ଏ ସାନ ଭାଇ ବସିବ, ମୁଁ କାହିଁ ବସିପାରିବିନି? ନାଇଁ, ତୁ ବସିପାରିବୁନି, କାରଣ ତୁ ମୋ ଗର୍ଭରେ ଜନ୍ମ ହେଇନୁ। ତୁ ମୋ ଗର୍ଭରେ ଜନ୍ମ ହେଇନୁ ମାନେ ତୁ ବସିପାରିବୁନି। ଯଦି ବସିବାର ଇଚ୍ଛା ଅଛି, ତପରେ ତୋଷ ଭଗବାନ ମୋ ହୃଦୟରେ ହେବୁ ଜନ୍ମ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେବେ ଇଚ୍ଛିବୁ ଉପାସନା, ଏ ଜନ୍ମେ ନହୁ ତୁ ଭଜନ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ବୋଲ ଭାଗବତ ଭଗବାନ କି। ସୁରୁଚି କହିଲେ, ଧ୍ରୁବ, ତୁ ମୋ ଗର୍ଭରେ ଜନ୍ମ ହେଇଥିଲେ ବସିବାକୁ ତୁ ଯୋଗ୍ୟ ହେଇଥାନ୍ତୁ। ଯଦି ଚାହୁଁଛୁ ଯା ତପସ୍ୟା କରେ, ତପସ୍ୟା କଲା ପରେ ସେ ଜୀବନଟା ଯିବ, ପୁଣି ମୋ ଗର୍ଭରେ ଜନ୍ମ ହେଲେ ଯାଇକିରି ରାଜାଙ୍କ କୋଳରେ ବସିବୁ, ନହେଲେ ବସିପାରିବୁନି। 5 ବର୍ଷର ଧ୍ରୁବ ବହୁତ ବାଧିଲା। ଛୋଟ ପିଲା ହେଲେ ମଧ୍ୟ ବାପାଙ୍କ କୋଳରେ ଟିକେ ବସି ପାଇଲାନି। ପଳେଇଲା ନିଜ ମା ପାଖକୁ, ନିଜ ମା ସୁନୀତି ପାଖକୁ ପଳେଇଲା। କହିଲେ, ମା, ଏମିତି କ'ଣ ସାନ ମା କହିଲେ? ମୁଁ କ'ଣ ପିତାଙ୍କ ପୁତ୍ର ନୁହଁ? ମୁଁ କ'ଣ ରାଜାଙ୍କ ପୁତ୍ର ନୁହଁ? ସାନ ଭାଇ କୋଳରେ ବସିଗଲା, ମୁଁ କାହିଁ ବସିପାରିବିନି? ସବୁ କଥା ଶୁଣିଲେ ସୁନୀତି। ଦେଖନ୍ତୁ ଆଜ୍ଞା, ସୁନୀତି ପରା ନୀତି ଆଦର୍ଶରେ ଚାଲେ। କହିଲେ, ଧ୍ରୁବ, ଆରେ ରାଜା ପରା ତାଙ୍କୁ ବି ଗ୍ରହଣ କରିନି, ମୋତେ ବି ଗ୍ରହଣ କରିଛନ୍ତି। ସିଏ ତାଙ୍କ ପତ୍ନୀ, ମୁଁ ବି ତାଙ୍କ ପତ୍ନୀ। ଯେମିତି ମୁଁ ତୋର ଗୋଟେ ମା, ସିଏ ମଧ୍ୟ ତୋର ଗୋଟେ ମା। କେବେ ହେଲେ ଖରାପ ଭାବୁନି ଜୀବନରେ। ଆଜ୍ଞା ମନେ ରଖିବେ, ପିତାମାତାଙ୍କ କଥାକୁ କେବେ ହେଲେ ଅବମାନନା କରିବେନି। ପିତାମାତାଙ୍କ କଥାକୁ ଯିଏ ପିତାମାତାଙ୍କ କଥାକୁ ଅବମାନନା କରିବ, ତା ଜୀବନରେ କେବେ ହେଲେ ପିତାମାତାଙ୍କ ଜାଣିକିରି ବହୁତ ଲୋକ ପିତାମାତାଙ୍କ କଥାକୁ ଶୁଣୁନାହାନ୍ତି। ଗୋଟେ ଶାସ୍ତ୍ର କହିଛି, ପିତାମାତା ଦୁଃଖ ନ ଦେଖିଲା ପରି ପାଷାଣ୍ଡ। ଇହ ପୂର୍ବ ଜନମ ସୁକୃତି ତାହାର ହୋଇଯାଏ ସବୁ ପଣ୍ଡ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଧେ ରାଧେ।
ହରେ ରାମ ହରେ ରାମ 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 ହରେ ହରେ।
ପିତା ମାତା ଦୁଃଖ ନ ଦେଖିଲା ପରି ରହେ ଯେବଣ ପାଷାଣ୍ଡ, ଇହ ପୂର୍ବ ଜନ୍ମ ସୁକୃତି ତାହାର ହୋଇଯାଏ ସବୁ ପଣ୍ଡ। ପିତାମାତା ଦୁଃଖରେ ଅଛନ୍ତି, ତାଙ୍କର ଇଚ୍ଛା କ'ଣ ଯଦି କରିପାରିଲନି, ସେମିତି ଅଜଣା ଭଳି ରହିଗଲ। ଶାସ୍ତ୍ର କହିଲେ ଇହ ପୂର୍ବ ଜନ୍ମ ସୁକୃତି ତାହାର, ଗତ ଜନ୍ମରେ ଯେତିକି ପୁଣ୍ୟ ଏ ଜନ୍ମରେ ଯେତିକି ପୁଣ୍ୟ କରିଛ ହୋଇଯାଏ ସବୁ ପଣ୍ଡ, ସବୁ ଜିରୋ ହେଇଯିବ। ପିତାମାତାଙ୍କ କଥାକୁ କେବେ ହେଲେ ଅବମାନନା କରିବେନି। ମା ସୁନୀତି କହିଲେ, ଧ୍ରୁବ, ଆରେ ସିଏ ବି ଗୋଟେ ମା, ମୁଁ ବି ଗୋଟେ ମା। ହେ ପୁତ୍ର ସୁରୁଚି ବଚନ ତାହାକୁ ସତ୍ୟ ବୋଲି ଘେନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିତା କର ପଦ୍ମ ପାଦ ବିଲେ ବ୍ରହ୍ମପଦ।
ବୋଲ ଆନନ୍ଦେ ହରି ହରେ ହରି କରିବେ ଭବ ପାରେ।
ସୁନୀତି କହିଲେ, ଧ୍ରୁବ, ପୂଜି ତାଙ୍କର ପଦ୍ମପାଦ ଧତା ଲଭିଲେ ବ୍ରହ୍ମପଦ। ହେ ପୁତ୍ର ସୁରୁଚି ବଚନ ତାହାକୁ ସତ୍ୟ ବୋଲି ଘେନ। ସେ ସାନ ମା ଯାହା କହିଛି ତୁ ତାକୁ ସତ୍ୟ ବୋଲି ଭାବେ, ତୁ ତା କଥା ସତ୍ୟ ବୋଲି ଭାବେ ଦେ, ଆରେ ତୋ ଇଚ୍ଛା ଭଗବାନ ପୂରଣ କରିବେ। କାହିଁକି ତୁ ଏବେ ସର୍ବ ଧର୍ମ ତେଜ ପରମ ପୁରୁଷଙ୍କୁ ଭଜ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆଜି ମା ସୁନୀତି ଉପଦେଶ ଦଉଛନ୍ତି ଧ୍ରୁବକୁ।
ଗଳୁଛି ମକରନ୍ଦ।
ତୁ ଏବେ ସର୍ବ ଧର୍ମ ତେଜ ପରମ ପୁରୁଷଙ୍କୁ ଭଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତୁ ଏବେ ସର୍ବଧର୍ମ ତେଜ ପରମ ପୁରୁଷଙ୍କୁ ଭଜ। ମା ସୁନୀତି କହିଲେ, ଧ୍ରୁବ, ତୁ ଏବେ ସର୍ବଧର୍ମ ତେଜ, ସବୁ ଧର୍ମକୁ ଛାଡ଼ିଦେ। ଗୀତାରେ ମଧ୍ୟ କୁହାଗଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଚିନ୍ତା କର ନାହିଁ, ସର୍ବଧର୍ମାନ ପରିତ୍ୟଜ୍ୟଂ ମାମ ଏକଂ ଶରଣಂ ବ୍ରଜ। ଏଠି କହିଲେ ସବୁ ଧର୍ମ, ସବୁ ଧର୍ମ ଅର୍ଥ ଆମେ ପ୍ରଥମ ଦିନ ଆଲୋଚନା କରିଥିଲେ ଭାଗବତର ପ୍ରଥମ ଜନ୍ମାଦସ୍ୟ ଠାରୁ ଆରମ୍ଭ କରି। ହେଲେ ସର୍ବଧର୍ମ ଅର୍ଥ କ'ଣ? ସବୁ ଏ ସାଧାରଣ ଲୌକିକ ଧର୍ମ, ଏ ଶାରୀରିକ ଧର୍ମ ଛାଡ଼ିଦେ, ସବୁ ଭଗବାନଙ୍କ ପାଖରେ ସମର୍ପିତ ହେଇଯା। ତୁ ଏବେ ସର୍ବଧର୍ମ ତେଜ ପରମ ପୁରୁଷଙ୍କୁ ଭଜ। ଏ ସବୁ କାମନା ବାସନା ଦୂର କରିଦେ, ଭଗବାନ ପାଖରେ ତୁ ନିଜକୁ ମନ ଲଗେଇ ଦେ, ନିଶ୍ଚିତ ତୋ ଇଚ୍ଛା ପୂରଣ କରିବ। ଧ୍ରୁବ ଭାବିଲା, ଆରେ ସାନ ମା ଯାହା କହିଲେ ମୋ ମା ବି ସେଇଆ କହିଲେ। ଭାବିଲା, କହିଲା ନିଶ୍ଚିତ ସତ୍ୟ। ଏମନ୍ତେ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟମଣି, ମନ ଦୁଃଖ କଲାନି, ଅମୃତ ବୋଲି ଗ୍ରହଣ କଲା।
ଏବଂ ମାକୁ ପ୍ରଣାମଟିଏ କଲା, ଜଙ୍ଗଲକୁ ଚାଲିଲା। ଜଙ୍ଗଲରେ ଧ୍ରୁବ ବୁଲୁଛନ୍ତି, ନାରଦ ହାବୁଡ଼େ ପଡ଼ିଗଲେ। ନାରଦ କହିଲେ, ହେ ଆରେ ବାଳକ, କୁଆଡ଼େ ବୁଲୁଛୁ? ନା ଦିଅଁ ଖୋଜୁଛି, ଠାକୁର ଖୋଜୁଛି। ନା ଘରକୁ ପଳା। ନା କାହିଁକି? ମୁଁ ଠାକୁରଙ୍କୁ ଖୋଜୁଛି। ଜଙ୍ଗଲରେ କ'ଣ ଠାକୁର ଅଛନ୍ତି? ନା କୋଉଠି? ନା ଏଠି ଖାଲି ବାଘ ଭାଲୁ ହିଂସ୍ର, ଘରକୁ ପଳା। ଆରେ ପିଲା ଏଡ଼ିକି ଛୋଟ ପିଲା ହେଇଛୁ, ଏଠି କ'ଣ ଭଜୁଛୁ? ଘରକୁ ପଳା। ଚତୁର୍ଥ କାଳ ତୋର ହେଲେ ହରିକି ତପେ ତୋଷ ଭଲେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଚତୁର୍ଥ କାଳ ତୋର ହେଲେ ହରିକି ତପେ ତୋଷ ଭଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୁ ଏବେ ଯାଅ ନିଜ ଘର, ଆତ୍ମସନ୍ତୋଷେ କର୍ମ କର।
ବୋଲ ଆନନ୍ଦେ ହରି ହରେ, ହରି କରିବେ ଭବ ପାରେ।
ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଆନନ୍ଦ ଭଗବାନ। ନାରଦ ଭଳି ଜଣେ ସନ୍ଥ ମହାତ୍ମାକୁ ଯିଏ ପାଇଗଲା, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବ। କାରଣ ନାରଦ ଯାହାକୁ ଦେଖା ହେଇଛନ୍ତି, ସେ ନିଶ୍ଚିତ ଭାବରେ ଈଶ୍ୱରକୁ ପାଇଛନ୍ତି। ନାରଦ କହିଲେ, ଛୋଟ ପିଲା, ଚତୁର୍ଥ କାଳ ତୋର ହେଲେ ହରିକି ଭଜିବୁ ତୁ ବୋଲେ। ଏ ଛୋଟ ପିଲା କ'ଣ? ଆମେ ସବୁ କହୁଛନ୍ତି ଆଜ୍ଞା, ନିଶ୍ୱାସ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ବଡ଼ ହେବ ବୋଲି ଗ୍ୟାରେଣ୍ଟି ଅଛି ଆମ ପାଖରେ? ବଡ଼ ହେଲେ ଆମେ ଭଗବାନଙ୍କୁ ଡାକିବୁ, ଚତୁର୍ଥ କାଳ ହେଲେ ଭଗବାନଙ୍କୁ ଡାକିବୁ, ସଂସାର ସରିଗଲେ ଭଗବାନ ଡାକିବୁ। ଆରେ ଆସନ୍ତାକାଲି ବଞ୍ଚିବା ବୋଲି ଆମର ଗ୍ୟାରେଣ୍ଟି ନାହିଁ। ଆମେ କହୁଛେ ବଡ଼ ହେଲେ ଆଗକୁ ଡାକିବା। ନାଇଁ ନାଇଁ, ଏବେଠୁ ଡାକ। ବାଲ୍ୟ କାଳୁ ଧର୍ମ ଧର୍ମ ସଚିବି, ଏ ଜୀବନ ଅନିଶ୍ଚିତ, କେତେବେଳେ ଜୀବନ ପଳେଇବ ଥୟ ନାହିଁ। ବାଲ୍ୟକାଳରୁ ଭଗବାନଙ୍କୁ ଡାକନ୍ତୁ। ସେଇ କଥା ମା ଶୁଣେଇ ଦେଲେ। ଧ୍ରୁବ ଆସିକିରି ପହଞ୍ଚି ଯାଇଛନ୍ତି ମହାନ ସନ୍ଥ ନାରଦଙ୍କ ପାଖରେ। ନାରଦ ବୁଝେଇଲେ, କହିଲେ ଘରକୁ ପଳା, ଏଡ଼ିକିଟି ହେଇଛୁ କ'ଣ? ଚତୁର୍ଥ କାଳ ତୋର ହେଲେ ହରିକି ଭଜିବୁ ତୁ ବୋଲେ। ଏବେ ତୁ ଯାଅ ନିଜ ଘର, ଆତ୍ମସନ୍ତୋଷ କର୍ମ କର, ମନ ଖୁସିରେ ଘରେ ରହ, ପଳା ପଳା। କହିଲେ ନାଇଁ, ମୋ ମା କହିଛି ମାନେ ଏଇଠି ଭଗବାନ ଅଛନ୍ତି। ନାରଦକୁ ପଚାରିଲେ ଧ୍ରୁବ, ଆପଣ କିଏ ସେ? ନାରଦ ମିଛ କହିବେ ଆଉ? କହିଲେ ମୁଁ ନାରଦ। ପାଦ ତଳେ ପଡ଼ିଗଲେ। କହିଲେ ମୋ ମା ଆପଣଙ୍କ କଥା ବହୁତ ଶୁଣେଇଛନ୍ତି, ଆପଣ ଭଗବାନଙ୍କର ନିକଟତମ ବ୍ୟକ୍ତି, ଦୟାକରି କହନ୍ତୁ ମୋ ପ୍ରଭୁଙ୍କୁ କେମିତି ପାଇବି? ହୃଦୟ ନିର୍ମଳ ପିଲାଟା। ନାରଦ ଆଉ ସହି ପାଇଲେନି, କୋଳାଗ୍ରତ କରିଦେଲେ। କହିଲେ ଧ୍ରୁବ, ସେଇଠିକି ଯାହାରି। ତତ୍ରାତେ ଗଚ୍ଛ ଭଦ୍ରଂ ତେ ଯମୁନାୟା ତଟ ଶୁଚି ପୁଣ୍ୟଂ ମଧୁବନଂ ଯତ୍ର ସାନ୍ନିଧ୍ୟଂ ନିତ୍ୟଦା ହରେ। ସେଇଠିକି ପଳା। ତତ୍ରାତେ ଗଚ୍ଛ ଭଦ୍ରଂ ତେ ଯମୁନାୟା ତଟ ଶୁଚି। ଶ୍ରୀଧାମ ବୃନ୍ଦାବନକୁ ପଳା, ଯମୁନା କୂଳକୁ ପଳା। ପୁଣ୍ୟଂ ମଧୁବନଂ ଯତ୍ର ସାନ୍ନିଧ୍ୟଂ ନିତ୍ୟଦା ହରେ। ଭଗବାନଙ୍କର ସଦା ସର୍ବଦା ଯେଉଁଠି ଲୀଳା ଚାଲିଛି, ସେଇ ପୁଣ୍ୟ ବନ ମଧୁବନ ବୃନ୍ଦାବନ ଯମୁନା କୂଳକୁ ପଳା। ଧର୍ମା, ଆରେ କ'ଣ ତୁ ଚାହିଁବୁ? ଯାହା ଚାହିଁବୁ ଦେବେ ଭଗବାନ ମୋର। ଧର୍ମାର୍ଥ କାମ ମୋକ୍ଷାକ୍ଷଂ ଯ ଇଚ୍ଛତେ ଶ୍ରେୟ ଆତ୍ମନ ଏକମେବ ହରି ତତ୍ର କାରଣଂ ପାଦ ସେବନଂ। ନାରଦ କହିଲେ ଧ୍ରୁବ, ଧର୍ମ ଅର୍ଥ କାମ ମୋକ୍ଷ ଯାହା ଇଚ୍ଛା କରିବ ଭଗବାନ ଦେଇଦେ, ପଳା। କ'ଣ କଲେ ନାରଦ ମହର୍ଷି? ତାକୁ ସୁନ୍ଦର ଭାବରେ ଶୁଣେଇ ଦେଲେ ଏବଂ କୃଷ୍ଣ ମନ୍ତ୍ର ଦେଲେ। କହିଲେ ଏଇ ମନ୍ତ୍ର ଜପ କରିକି ତୁ ଯା, ଭଗବାନଙ୍କୁ ତୁ ନିଶ୍ଚିତ ଭାବରେ ପାଇବୁ। ଭଗବାନଙ୍କ ରୂପ ମଧ୍ୟ ବର୍ଣ୍ଣନା କରିଦେଲେ କିଭଳି? ହୃଦୟ ନିର୍ମଳ କରିବୁ, ମନ ଚଞ୍ଚଳ ନ କରିବୁ।
ରାଧେ ଗୋବିନ୍ଦ।
କେମିତି ଭଜନ କରିବୁ, କେମିତି ସାଧନ କରିବୁ, କେମିତି ଜପ କରିବୁ, କେମିତି ଭଗବାନଙ୍କୁ ପାଇବୁ?
ଗଳୁଛି ମକରନ୍ଦ।
ଭଗବାନ ରୂପ ବର୍ଣ୍ଣନା କରିଦେଲେ ନାରଦ ମହର୍ଷି। ଏଇ ରୂପକୁ ଧ୍ୟାନ କରିକରୁ କିଭଳି ଶିବ ଶଙ୍କର ଘନଶ୍ୟାମଂ ପୁରୁଷ ବନମାଳିନଂ ଶଙ୍ଖ ଚକ୍ର ଗଦା ପଦ୍ମେ ଅଭିବ୍ୟକ୍ତ ଚତୁର୍ଭୁଜଂ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତିକୁ ହୃଦୟରେ ସୁନ୍ଦର ଭାବରେ ଧାରଣ କରିବ ଏବଂ କିରୀଟ ଥିବ, କୁଣ୍ଡଳ ଥିବ, କେଉର ଥିବ, ଏଇଭଳି ଭାବ ହୃଦୟରେ ଆଙ୍କି ଦେଇକରି ତୁ ଭଗବାନଙ୍କୁ ଭଜନ କରିବୁ, ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିପାରିବୁ। ଏବଂ ମନ୍ତ୍ର ଦେଲେ, ସେଇ ମନ୍ତ୍ର ଜପ କରି କରି ଆଜି ନାରଦଙ୍କୁ ପ୍ରଣାମ କରି, ନାରଦଙ୍କୁ ଗୁରୁ କରି ଆଜି ସେ ଧାମ ବୃନ୍ଦାବନକୁ ଯାଉଛନ୍ତି। ଜପ ଯା ରାଧେ ରାଧେ ରାଧେ, ଯା ରାଧେ ରାଧେ ରାଧେ, ଜପ ଯା ରାଧେ ରାଧେ ରାଧେ, ଭଜୋ ଯା ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାରା, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାରା,
ବୋଲ ରାଧେ ରାଧେ ରାଧେ,
ଭଜ ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ, ଭଜ ରାଧେ
ରାଧେ ରାଧେ, ଜପ ରାଧେ ରାଧେ ରାଧେ,
ବୃନ୍ଦାବନ ଧାମ ପାରା, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାରା,
ବୋଲ ରାଧେ ରାଧେ ରାଧେ।
ଏ ବୃନ୍ଦାବନ କି ଲୀଳା, ଏ ବୃନ୍ଦାବନ କି ଲୀଳା, नहीं गुरु जानो चेला, ଏ ବୃନ୍ଦାବନ କି ଲୀଳା, नहीं ଗୁରୁ ଜାନୋ ଚେଲା, ଋଷି ମୁନି ଋଷି ମୁନି ଋଷି ମୁନି ଗए हार, बोलो ରାଧେ ରାଧେ ରାଧେ, ଋଷି ମୁନି ଗए सब हार, ବୋଲ ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ, ଭଜ ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ, ଭଜ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ। ଓ ବୃନ୍ଦାବନ ଯାବେ ଯୋ ରାଧା ନାମ ନ ଗାବେ, ବୃନ୍ଦାବନ ଯାବେ
ଯୋ ଯୋ ରାଧା ନାମ ନ
ସମସ୍ତେ ବୃନ୍ଦାବନ ଯାଉଛନ୍ତି, କିନ୍ତୁ କିଏ କହୁଛନ୍ତି କୃଷ୍ଣ କୃଷ୍ଣ ନୁହଁ, ସମସ୍ତେ ଖାଲି ରାଧେ ରାଧେ। କାରଣ ରାଧେ ରାଧେ କହିଲା ମାତ୍ରେ ଭଗବାନ ପଛେ ପଛେ ଆସିବେ। ଯୋ ବୃନ୍ଦାବନ ଯାବେ ଯୋ ରାଧା ନାମ ନ ଗାବେ, ଯୋ ବୃନ୍ଦାବନ ଯାବେ ଯୋ ରାଧା ନାମ ନ ଗାବେ, ବୃଥା ଜନ୍ମ ବୃଥା ଜନ୍ମ ବୃଥା ଜନ୍ମ ହେ ବେକାର। ବୋଲ ରାଧେ ରାଧେ ରାଧେ, ବୃନ୍ଦାବନ ଧାମ ପାର, ବୋଲ ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ, ଭଜ ରାଧେ ରାଧେ ରାଧେ, ଜପ ରାଧେ ରାଧେ ରାଧେ,
ଭଜ ରାଧେ ରାଧେ ରାଧେ,
ବୃନ୍ଦାବନ ବୃନ୍ଦାବନ ବୃନ୍ଦାବନ